ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଘରକୁ ପୋଲିସ ଆସିଥିବେ ଆଉ ପୋଲିସ ଜୀବନଙ୍କ ଡେଡ୍ ବଡି ନେଇକି ଆସିଥିବେ। ଆଉ ପୋଲିସ କହିବେ, ମା ଠାକୁରାଣୀ, ସାନବାବୁଙ୍କର ମୃତ୍ୟୁ ହେଇଛି ବମ୍ ବ୍ଲାଷ୍ଟରେ। ତାପରେ ମା ଠାକୁରାଣୀ ରାଗିକି କହିବେ, ବମ୍ ବ୍ଲାଷ୍ଟ କିଏ କଲା? ତାପରେ ପୂର୍ବୀ ହଠାତ୍ ବାହାରି କହିବେ, ମୁଁ କଲି। ମୁଁ ହେଉଛି ସେଇ ଝିଅ ଯାହାର ମାକୁ ତମେ ଜିଅନ୍ତା ପୋଡ଼ିକି ମାରି ଦେଇଥିଲ। ବହୁ ବର୍ଷ ହେଲା ମୁଁ ପ୍ରତିଶୋଧ ନେବାକୁ ଚାହୁଁଥିଲି, ଏଇ ଜୀବନକୁ ମାରିଦେବାକୁ ଚାହୁଁଥିଲି। ପୂର୍ବୀଙ୍କର ଏସବୁ କଥା ଦେଖି ଆଉ ଶୁଣି ଘର ଲୋକଙ୍କୁ ଶକ୍ତ ଝଟକା ଲାଗିବ। ତାପରେ ହଠାତ୍ ପବନ ଆସି ଜୀବନଙ୍କ ଡେଡ୍ ବଡି ପାଖରେ ବସିବେ ଆଉ କାନ୍ଦି କାନ୍ଦି ଜୋରସେ କହିବେ, ଭାଇ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଭାଇ। ମୁଁ ଜାଣିପାରିଲିନି ଏସବୁ ଏମିତି ହଠାତ୍ କେମିତି ହେଇଗଲା। ଭାଇ, ମତେ କ୍ଷମା କରିଦିଅ ବୋଲି ପବନ ଜୀବନକୁ କ୍ଷମା ମାଗୁଥିବେ। କିଛି ସମୟ ପରେ ହଠାତ୍ ଜୀବନ ଉଠିକିରି ବସିଯିବେ ଆଉ ପବନକୁ ଥାପୁଡ଼େଇକି କହିବେ, ତୁ କାନ୍ଦୁଛୁ କାହିଁକି? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ଏପିସୋଡଟି କାହା ଉପରେ ଥିଲା ଆଉ କ'ଣ ଥିଲା ଆଜିର ଏପିସୋଡଟି? ସତରେ ଜୀବନ କ'ଣ ମରିବାରେ ଅଭିନୟ କରିଥିଲେ କି? ଆଉ ଜୀବନଙ୍କ ଅଭିନୟ ଦେଖି ଘର ଲୋକ ସମସ୍ତେ ଖୁସି ହେଇଗଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ କ'ଣ ଜ୍ୟୋତିଙ୍କ ଆଉ ଜୀବନଙ୍କ ପ୍ଲାନ୍ ଥିଲା କି ସିଏ ପୂର୍ବୀଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ପୂର୍ବୀର ଅବସ୍ଥା କ'ଣ କରିବେ ପବନ? ଏବେ ପୂର୍ବୀ କ'ଣ ପବନ ବାବୁଙ୍କୁ ବାହା ହେବେ କି ନା ବାହା ହେବେନି? ଏବେ ପବନ କ'ଣ ପୁଣି ଥରେ ରାଜି ହେବେ କି ପୂର୍ବୀଙ୍କର ହାତ ଧରିବାକୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।